Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSC CGL, BSSO ଏବଂ PO exam ପାଇଁ କମ୍ପ୍ୟୁଟରର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପରୀକ୍ଷାରେ କମ୍ପ୍ୟୁଟର ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who developed the concept World Wide Web? World Wide ୱେବ୍ର concept କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟିମ୍ ବର୍ନର୍ସ ଲି। ତ ସେ କେତେ ମସିହାରେ ଡେଭଲପ୍ କରିଥିଲେ ନା 1989 ମସିହାରେ। ଠିକ୍ ଅଛି, 1989 ମସିହାରେ। ତ ଡେଟ୍ ମଧ୍ୟ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ୱାର୍ଲଡ ୱାଇଡ୍ ୱେବ୍ର କନସେପ୍ଟ ଟିମ୍ ବର୍ନର୍ସ ଲି ଡେଭଲପ୍ କରିଥିଲେ 1989 ମସିହାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The first computer language developed was. ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ କ'ଣ ନା ଫର୍ମୁଲା ଟ୍ରାନ୍ସଲେସନ୍। ଠିକ୍ ଅଛି, ଫର୍ମୁଲା ଟ୍ରାନ୍ସଲେସନ୍। ଫର୍ଟ୍ରାନ୍ କିଏ ଆବିଷ୍କାର କରିଥିଲେ ନା ଜନ୍ ବେକିଓସ୍। ତ ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଆନ୍ସର୍ ହେଇଯିବ ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ଫର୍ଟ୍ରାନ୍ କିଏ ଆବିଷ୍କାର କରିଥିଲେ ନା ଜନ୍ ବେକିଓସ୍। ଠିକ୍ ଅଛି, ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is an organization's introductory web page called? ଅର୍ଗାନାଇଜେସନର introductory web ପେଜ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହୋମ୍ ପେଜ୍। ଠିକ୍ ଅଛି, ତ ଅର୍ଗାନାଇଜେସନର ଇଣ୍ଟ୍ରୋଡକ୍ଟୋରୀ ୱେବ୍ ପେଜ୍କୁ ହୋମ୍ ପେଜ୍ କୁହାଯାଏ। Next, the processing of a data file to reduce its size for storage on disk is termed. ଡିସ୍କର ଷ୍ଟୋରେଜରେ size reduce କରିବା ପାଇଁ କେଉଁ ଡାଟା ଫାଇଲ୍ ପ୍ରୋସେସିଂ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କମ୍ପ୍ରେସନ୍। ଠିକ୍ ଅଛି, ତ ଡିସ୍କର ଷ୍ଟୋରେଜରେ ସାଇଜ୍ ରିଡ୍ୟୁସ୍ କରିବା ପାଇଁ କମ୍ପ୍ରେସନ୍ ଡାଟା ଫାଇଲ୍ ପ୍ରୋସେସିଂ ହେଇଥାଏ। ଠିକ୍ ଅଛି। Next, what is teletext? Teletext କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି flashing of the text of news and information on the TV screen. TV ସ୍କ୍ରିନ୍ରେ text of news ଏବଂ ଇନଫର୍ମେସନ୍ର ଫ୍ଲାସିଂକୁ କୁହାଯାଏ teletext. Next, which of the following circuit is used as memory device in computers? Computer memory ଡିଭାଇସ୍ରେ କେଉଁ ସାର୍କିଟ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲିପ୍ ଫ୍ଲପ୍। କମ୍ପ୍ୟୁଟର ମେମୋରି ଡିଭାଇସ୍ରେ ଫ୍ଲିପ୍ ଫ୍ଲପ୍ ସାର୍କିଟ୍ ୟୁଜ୍ ହେଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is not reckoned as a value added telecommunication service? ନିମ୍ନଲିଖିତ ମଧ୍ୟରୁ କାହାକୁ ଭ୍ୟାଲୁ ଏଡେଡ୍ ଟେଲିକମ୍ୟୁନିକେସନ୍ ସର୍ଭିସରେ ଗଣନା କରାଯାଏ ନାହିଁ? ରିକଣ୍ଡ ମାନେ ହେଉଛି ଗଣନା। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ୟାକ୍ସ। ଯେଉଁ ରହିଛି ଇଲେକ୍ଟ୍ରୋନିକ୍ ମେଲ୍, STD ଆଉ ରହିଛି ରେଡ଼ିଓ ପେଜିଂ ସର୍ଭିସ୍। ତ ଏ ତିନିଟିକୁ ଭ୍ୟାଲୁ ଏଡେଡ୍ ଟେଲିକମ୍ୟୁନିକେସନ୍ ସର୍ଭିସରେ ଗଣନା କରାଯାଏ, କିନ୍ତୁ ଫ୍ୟାକ୍ସକୁ ଭ୍ୟାଲୁ ଏଡେଡ୍ ଟେଲିକମ୍ୟୁନିକେସନ୍ ସର୍ଭିସରେ ଗଣନା କରାଯାଏ ନାହିଁ। Next, the basic application of an AND gate in computers is for. କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିପ୍ଲିକେସନ୍। କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ ହେଉଛି ମଲ୍ଟିପ୍ଲିକେସନ୍। ଠିକ୍ ଅଛି। Next, who developed the concept of email? ଇମେଲ୍ର concept କିଏ ଡେଭଲପ୍ କରିଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ରେ ଟମଲିନସନ୍, ଠିକ୍ ଅଛି। ତ ସେ କେତେ ମସିହାରେ ଡେଭଲପ୍ କରିଥିଲେ ନା 1971 ମସିହାରେ। ଇମେଲ୍ କନସେପ୍ଟ ରେ ଟମଲିନସନ୍ ଡେଭଲପ୍ କରିଥିଲେ 1971 ମସିହାରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, to read a CD ROM disk you need a. ଗୋଟିଏ CD ROM ଡିସ୍କକୁ ରିଡ୍ କରିବା ପାଇଁ କ'ଣ ଆବଶ୍ୟକ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଜର ବିମ୍, ଠିକ୍ ଅଛି। ତ ଗୋଟିଏ CD ROM ଡିସ୍କକୁ ରିଡ୍ କରିବା ପାଇଁ ଲେଜର ବିମ୍ ଆବଶ୍ୟକ ହେଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Microsoft PowerPoint is a software designed to create. Microsoft PowerPoint ହେଉଛି ଗୋଟେ ସଫ୍ଟୱେୟାର, ତ ତା ଦ୍ୱାରା କ'ଣ ତିଆରି କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ସ। ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଟାଇପ୍ ହେଇଛି, ତ ଏଇଟା ପାୱାର ପଏଣ୍ଟ ଦ୍ୱାରା ତିଆରି ହେଇଛି, ଠିକ୍ ଅଛି। ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଉଛି ଗୋଟେ ସଫ୍ଟୱେୟାର, ତା ଦ୍ୱାରା ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ ତିଆରି କରାଯାଇଥାଏ। Next, information technology is the combination of. ତ ଇନଫର୍ମେସନ୍ ଟେକ୍ନୋଲୋଜିଟା କାହାର କମ୍ବିନେସନ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି database management, communications and internet. ତ ଡାଟାବେସ୍ ମ୍ୟାନେଜମେଣ୍ଟ, କମ୍ୟୁନିକେସନ୍ ଏବଂ ଇଣ୍ଟରନେଟ୍ର କମ୍ବିନେସନ୍ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି, ଠିକ୍ ଅଛି। Next, how much data does a standard floppy disk hold? ତ ଗୋଟିଏ ଷ୍ଟାଣ୍ଡାର୍ଡ଼ ଫ୍ଲୋପି ଡିସ୍କ କେତେ ଡାଟା ହୋଲ୍ଡ କରିପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1.44 MB, ଠିକ୍ ଅଛି। ତ ଗୋଟିଏ standard floppy disk 1.44 MB data hold କରିପାରିବ। Next, an electronic device that produces sounds from instruction in a mini file is a. ତ ଗୋଟିଏ ମିନି ଫାଇଲ୍ରେ ଇନଷ୍ଟ୍ରକ୍ସନ୍ରୁ ସାଉଣ୍ଡ କେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ପ୍ରଡ୍ୟୁସ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିନ୍ଥେସାଇଜର। ତ ଗୋଟିଏ ମିନି ଫାଇଲ୍ରେ ଇନଷ୍ଟ୍ରକ୍ସନ୍ରୁ sound synthesizer electronic device produce କରିଥାଏ। Next, a technique for producing animation in which one image changes into another is called. ଯେଉଁ ଟେକ୍ନିକ୍ରେ ଆନିମେସନ୍ ପ୍ରଡ୍ୟୁସ୍ କରିବା ପାଇଁ ଗୋଟିଏ ଇମେଜ୍ ଏନାଦର ଇମେଜ୍କୁ ଚେଞ୍ଜ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍ଫିଂ, ଠିକ୍ ଅଛି। ତ ଯେଉଁ ଟେକ୍ନିକ୍ରେ ଆନିମେସନ୍ ପ୍ରଡ୍ୟୁସ୍ କରିବା ପାଇଁ ୱାନ୍ ଇମେଜ୍ ଏନାଦର ଇମେଜ୍କୁ ଚେଞ୍ଜ ହେଇଥାଏ, ତାକୁ କୁହାଯାଏ morphing. Next, information in a combination of graphics, text, sound, video and animation is called. ତ ଇନଫର୍ମେସନ୍ଟା ହେଉଛି ଗୋଟିଏ କମ୍ବିନେସନ୍ କାହାର କାହାର ନା ଗ୍ରାଫିକ୍ସ, ଟେକ୍ସଟ, ସାଉଣ୍ଡ, ଭିଡ଼ିଓ ଏବଂ ଆନିମେସନ୍, ତ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିମିଡ଼ିଆ, ଠିକ୍ ଅଛି। ଇନଫର୍ମେସନ୍ଟା ହେଉଛି ଗ୍ରାଫିକ୍ସ, ଟେକ୍ସଟ, ସାଉଣ୍ଡ, ଭିଡ଼ିଓ ଏବଂ ଆନିମେସନ୍ର କମ୍ବିନେସନ୍, ତାକୁ କ'ଣ କୁହାଯାଏ ନା multimedia. Next, optic fibers are used in place of wire cables because. Wire cable ଜାଗାରେ ଅପ୍ଟିକ୍ ଫାଇବରଟା କ'ଣ ପାଇଁ ୟୁଜ୍ ହେଇଥାଏ, ତ ତା'ର କାରଣ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି they do not generate magnetic fields, ଠିକ୍ ଅଛି। ଯେଉଁ ୱିଆର୍ କେବୁଲ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ କରିପାରିନଥାଏ, ସେଥିପାଇଁ ୱିଆର୍ କେବୁଲ୍ ଜାଗାରେ ଅପ୍ଟିକ୍ ଫାଇବର ୟୁଜ୍ ହେଇଥାଏ। Next, the name modem is derived from. Modem name କେଉଁଥିରୁ derive ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଡୁଲେଟର ଡିମଡୁଲେଟର। ମଡୁଲେଟର ଡିମଡୁଲେଟରରୁ ମଡେମ୍ ନେମ୍ ଡିରାଇଭ୍ ହେଇଛି। ତ ଆପଣମାନେ ଭିଡ଼ିଓକୁ ସେୟାର କରୁନାହାନ୍ତି। ଯେଉଁମାନେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନାହାନ୍ତି, ଫଟାଫଟ ଟିକେ ସେୟାର କରିଦିଅନ୍ତୁ, ଠିକ୍ ଅଛି, ଯେମିତି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ ସେୟାର କରିଦିଅନ୍ତୁ, ଠିକ୍ ଅଛି। Next, a compact disc CD in a data storage system of the type. ଗୋଟିଏ ଡାଟା ଷ୍ଟୋରେଜ୍ ସିଷ୍ଟମ୍ର କମ୍ପାକ୍ଟ ଡିସ୍କଟା ଗୋଟିଏ କାହାର ଟାଇପ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପ୍ଟିକାଲ, ଠିକ୍ ଅଛି। ତ ଡାଟା ଷ୍ଟୋରେଜ୍ ସିଷ୍ଟମ୍ର କମ୍ପାକ୍ଟ ଡିସ୍କଟା ଅପ୍ଟିକାଲର ଗୋଟିଏ type. Next, IC chips for computer are usually made of. କମ୍ପ୍ୟୁଟରରେ IC ଚିପ୍ଟା କେଉଁଥିରେ ତିଆରି ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଲିକନ୍। ତ କମ୍ପ୍ୟୁଟରରେ IC ଚିପ୍ଟା ସିଲିକନ୍ରେ ତିଆରି ହୋଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which of the following is an application protocol? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆପ୍ଲିକେସନ୍ ପ୍ରୋଟୋକଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି HTTP। HTTPର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଠିକ୍ ଅଛି, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା which of the following is an application protocol? କେଉଁଟା ଗୋଟିଏ ଆପ୍ଲିକେସନ୍ ପ୍ରୋଟୋକଲ୍? ଆନ୍ସର୍ ହେଇଯିବ HTTP। HTTPର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଦେଖନ୍ତୁ, HTTPର ଫୁଲ୍ ଫର୍ମ ମଧ୍ୟ ପଚାରିଥାଏ, ତ ଆପଣମାନଙ୍କୁ ଫୁଲ୍ ଫର୍ମ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। Next, systems running more than one process concurrently are called. ତ ଏକା ସମୟରେ ଗୋଟିଏରୁ ଅଧିକ ପ୍ରୋସେସ୍ ଯେଉଁ ସିଷ୍ଟମରେ ରନିଂ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟି ପ୍ରୋଗ୍ରାମିଂ। ଠିକ୍ ଅଛି, କନକୁରେଣ୍ଟଲି ମାନେ ହେଉଛି ଏକା ସମୟରେ। ତ ଏକା ସମୟରେ ଯେଉଁ ସିଷ୍ଟମରେ ଗୋଟିଏରୁ ଅଧିକ ପ୍ରୋସେସ୍ ରନିଂ ହେଇଥାଏ, ତାକୁ କୁହାଯାଏ ମଲ୍ଟି ପ୍ରୋଗ୍ରାମିଂ। ଠିକ୍ ଅଛି। Next, what is the name of a memory buffer used to accommodate a speed differential? ତ ଗୋଟିଏ ସ୍ପିଡ୍ ଡିଫରେନ୍ସିଆଲର ଏକୋମୋଡେଟ୍ ପାଇଁ କେଉଁ ମେମୋରି ବଫର ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କେଚ୍। ଠିକ୍ ଅଛି, ତ ଗୋଟିଏ ସ୍ପିଡ୍ ଡିଫରେନ୍ସିଆଲର ଏକୋମୋଡେଟ୍ ପାଇଁ କେଚ୍ ମେମୋରି ବଫର ୟୁଜ୍ ହେଇଥାଏ। Next, dash changes each time it is installed to avoid detection by antivirus software. ଆଚ୍ଛା, କ୍ୱେଶ୍ଚନଟା କ'ଣ ପଚାରିଛି ନା dash changes every time it is installed to avoid detection by antivirus software. ତ ଆଣ୍ଟିଭାଇରସ୍ ସଫ୍ଟୱେୟାର ଦ୍ୱାରା ଡିଟେକ୍ସନକୁ ଆଭଏଡ଼ କରିବା ପାଇଁ କିଏ ପ୍ରତ୍ୟେକ ସମୟରେ ଚେଞ୍ଜ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପଲିମର୍ଫିକ୍ ଭାଇରସ୍। ଠିକ୍ ଅଛି, ତ ଆଣ୍ଟିଭାଇରସ୍ ସଫ୍ଟୱେୟାର ଦ୍ୱାରା ଡିଟେକ୍ସନକୁ ଆଭଏଡ଼ କରିବା ପାଇଁ ପ୍ରତ୍ୟେକ ସମୟରେ ପଲିମର୍ଫିକ୍ ଭାଇରସ୍ ଚେଞ୍ଜ ହେଇଥାଏ। ଠିକ୍ ଅଛି। Next, which is not an external storage device? କେଉଁଟା ଗୋଟିଏ ଏକ୍ସଟର୍ନାଲ ଷ୍ଟୋରେଜ୍ ଡିଭାଇସ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମ୍। ରାମ୍ଟା ହେଉଛି ଗୋଟିଏ ଇଣ୍ଟରନାଲ ଷ୍ଟୋରେଜ୍ ଡିଭାଇସ୍। ଠିକ୍ ଅଛି, ଇଣ୍ଟରନାଲ ଷ୍ଟୋରେଜ୍ ଡିଭାଇସ୍। ଠିକ୍ ଅଛି, ତ ଦେଖନ୍ତୁ, ରାମ୍ର ଫୁଲ୍ ଫର୍ମ କ'ଣ ନା ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଥାଏ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି, ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁଟା ଗୋଟିଏ ଏକ୍ସଟର୍ନାଲ ଷ୍ଟୋରେଜ୍ ଡିଭାଇସ୍ ନୁହେଁ? ଏଠି ନଟ୍ ଲେଖିଛି। ରାମ୍ଟା ଗୋଟିଏ ଏକ୍ସଟର୍ନାଲ ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ରାମ୍ଟା ହେଉଛି ଗୋଟିଏ ଇଣ୍ଟରନାଲ ଷ୍ଟୋରେଜ୍ ଡିଭାଇସ୍ ଆଉ ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି। Next, in the following list of devices, which device is used in data link layer? ତ ଏଇ ଯେଉଁ ଅପସନ୍ରେ ଲିଷ୍ଟ ଅଫ୍ ଡିଭାଇସ୍ ଦିଆଯାଇଛି, ତ ଏଇ ଡିଭାଇସ୍ ମଧ୍ୟରୁ କେଉଁଟା ଡାଟା ଲିଙ୍କ ଲେୟରରେ ୟୁଜ୍ ହେଇଥାଏ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।